ସମ୍ବଲପୁରରେ ବ୍ରାଉନ ସୁଗର କାରବାର ରୋକିବା ପାଇଁ ଆକ୍ସନ ମୁଡକୁ ଆସିଛି ପୋଲିସ। ରେଳ ଷ୍ଟେସନ ଠାରୁ ଆରମ୍ଭ କରି ବସଷ୍ଟାଣ୍ଡ ଓ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ଗତକାଲି ଓ ଆଜି ମଧ୍ୟରେ ଧନୁପାଲି ପୋଲିସ ଦୁଇଟି ସ୍ଥାନରେ ଚଢ଼ାଉ କରି 30.9 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ କରିଛନ୍ତି। ଆଉ ଏହି କାରବାରରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଧନୁପାଲି ଥାନା ଅଞ୍ଚଳର କୁମ୍ଭାରପଡ଼ାରେ ବିନୋଦ ବାଦୀ ଓ ବିନୋଦ ଟୁପ୍ପା ଦୁଇ ଜଣ ଯୁବକ ବ୍ରାଉନ ସୁଗର ବିକ୍ରି କରୁଥିବା ସମୟରେ ପୁଲିସ ହାତରେ ଧରାପଡ଼ିଛନ୍ତି। ସେମାନଙ୍କ ନିକଟରୁ 14.51 ଗ୍ରାମର ବ୍ରାଉନ ସୁଗର ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି ଧନୁପାଲି ପୋଲିସ। ସେହିପରି ଦୂରଦର୍ଶନ କେନ୍ଦ୍ର ନିକଟରେ ଅରମାନ ଖାନ ନାମକ ଜଣେ ଯୁବକ ବ୍ରାଉନ ସୁଗର ବିକ୍ରି କରୁଥିବା ସମୟରେ ପୋଲିସ ଅଚାନକ ଚଢ଼ାଉ କରି ତାକୁ ଗିରଫ କରିବା ସହ ତା ନିକଟରୁ 15.58 ଗ୍ରାମ ଓଜନର ବ୍ରାଉନ ସୁଗର ଓ ଏକ ଛୁରୀକୁ ଜବତ କରିଛନ୍ତି। ତେବେ ଅରମାନ ଖାନ ନାମରେ ପୂର୍ବରୁ ମଧ୍ୟ 31ଟି ମାମଲା ରହିଥିଲା। ସେ ଜଣେ ପେସାଦାର ଅପରାଧୀ ହୋଇଥିବା ବେଳେ ଗିରଫ ସମସ୍ତ ଅଭିଯୁକ୍ତମାନଙ୍କୁ ଆଜି ଧନୁପାଲି ପୋଲିସ କୋର୍ଟ ଚାଲାଣ କରିଛି। ସେପଟେ ସମ୍ବଲପୁର ସହରକୁ ନିଶାମୁକ୍ତ ରଖିବା ପାଇଁ ସହରର ଆଠଟି ପ୍ରବେଶ ପଥ ଓ ସନ୍ଦେହ ଅଞ୍ଚଳରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଥିବା ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଯେଉଁ ଏଗେନଷ୍ଟ ବ୍ରାଉନ ସୁଗର, କଫ୍ ସିରପ୍ ଆଉ ଯେଉଁ ଇଲିଗାଲ ମଦ ବିକ୍ରି ଉପରେ ଯେଉଁ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମର ରେଡ୍ କରାହେଉଛି, ସେଥିରେ ଆମେ ଆଜି ଧନୁପାଲି ଥାନା, ଆଜି ଆଉ ଗତକାଲି ଧନୁପାଲି ଥାନା ପୋଲିସ ଦୁଇଟା କେସ୍ ଡିଟେକ୍ଟ କରିଛି। କେସ୍ ନମ୍ବର 356/25 ଯେଉଁଟା ଗତକାଲି ହେଇଥିଲା, ଧରିଥିଲେ। ସେଥିରେ ବିନୋଦ ବାଦୀ, ବିନୋଦ ଟପନୋ ଦୁଇ ଜଣଙ୍କୁ, ଜଣେ ଧନପଡ଼ାର, ଜଣେ ସିଟି ଷ୍ଟେସନର, ଏବଂ ତାକୁ ଭଗବତୀ ଗୁଡ଼ି ଯେଉଁ କୁମାରପଡ଼ା ରହିଛି ସେଇ ପାଖରେ ବ୍ରାଉନ ସୁଗର ବିକିଲା ସମୟରେ ତାକୁ ଆରେଷ୍ଟ କରାହେଇଥିଲା ଏବଂ ପ୍ରୋସିଜର ହିସାବରେ ସର୍ଚ୍ଚ ସିଜର ବି କରାହେଇଥିଲା ଏବଂ ତା ପାଖରୁ 14.51 ବ୍ରାଉନ ସୁଗର, ଦୁଇଟା ମୋବାଇଲ ଫୋନ୍, ଗୋଟେ କ୍ୟାମେରା, 1750 ଟଙ୍କା ସିଜର କରାହେଇଥିଲା ଏବଂ ସେ କେସ୍ରେ ସେମାନେ ଆଜି ସକାଳୁ ଫରୱାର୍ଡ ହେଇଥିଲେ। ଏବଂ ଆଜି ମଧ୍ୟ ପୁଣି ଗୋଟେ ଖବର ଆସିଥିଲା ଯେ ଏବଂ ଅରମାନ ଖାଁ କୁମ୍ଭାରପଡ଼ାର, ସେ ଦୂରଦର୍ଶନ କେନ୍ଦ୍ର ଏବଂ ଯେଉଁ ରହିଛି ଡିଆର ପାର୍କ ପାଖରେ, ସେଇଠି ବିକ୍ରି କରୁଛି ବୋଲି ବିଶେଷ ସୂତ୍ରରୁ ଖବର ପାଇଲା ପରେ ଆମର ଆଇଆଇସି ଧନୁପାଲି ଏବଂ ଅନ୍ୟ ତାର ଷ୍ଟାଫ ରେଡ୍ କରିଥିଲେ ଏବଂ ତାକୁ ଧରିଥିଲେ ଏବଂ ତା ପାଖରୁ ଟୋଟାଲ 15.58 ଗ୍ରାମସ୍, ଗୋଟେ ଛୁରୀ ଏବଂ ଗୋଟେ ମୋବାଇଲ ଫୋନ୍ ତାକୁ ସିଜର ହେଇଛି। ୱିଥ୍ ଯେଉଁ NDPS act ଯେଉଁ ପ୍ରୋସିଜର ରହିଛି, ସେଥିରେ ସିଜର କରାହେଇଛି, ଆକ୍ୟୁଜ ଆରେଷ୍ଟ ହେଇଛି ଏବଂ ଫରୱାର୍ଡ ହେଇଛି।